ଆଜି ଓଡିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ମହାସଂଘ ନୟାଗଡ଼ ବିଦ୍ୟୁତ ଡିଭିଜନ ତରଫରୁ ଏକ ସାଧାରଣ ସଭା ନୟାଗଡ଼ ଷ୍ଟ୍ରକ୍ଚରଠାରେ ଆୟୋଜିତ ହୋଇଯାଇଛି। ଉକ୍ତ ସଭାରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାପାତ୍ର, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୀବ ବେହେରା ଏବଂ ନୟାଗଡ଼ ବିଦ୍ୟୁତ ଡିଭିଜନର ସଭାପତି ଶ୍ରୀଯୁକ୍ତ ନବକିଶୋର ବେହେରା ଏବଂ ଉପସଭାପତି ରଞ୍ଜିତ କୁମାର ହରିଚନ୍ଦନ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଠିକା ଶ୍ରମିକ ପନ୍ଥାକୁ ଉଠାଇ ରେଗୁଲାର କରିବା, ଶ୍ରମିକମାନଙ୍କର ବିଭିନ୍ନ ପ୍ରକାର ଦାବିକୁ ପୂରଣ କରିବା ପାଇଁ ବକ୍ତୃତା ପ୍ରଦାନ କରିଥିଲେ ଏବଂ ଦରମା ହାର ବୃଦ୍ଧି କରିବା ପାଇଁ ଦାବି ଦିଆଗଲା। ଉକ୍ତ ସଭା ସକାଳ 11 ଘଟିକାରୁ ଆରମ୍ଭ ହୋଇ ଅପରାହ୍ନ 3 ଘଟିକା ଯାଏଁ ଚାଲିଥିଲା। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।